ମହାମାରୀ ତାଲିକାରୁ ହଟିଲା କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା, କୋଭିଡ-19 ଆଉ ନୁହେଁ ବିଶ୍ୱ ମହାମାରୀ, ହେଲେ ଏବେ ବି ବିଶ୍ୱ ସ୍ୱାସ୍ଥ୍ୟ ପ୍ରତି ସୃଷ୍ଟି କରିପାରେ ବିପଦ। କେଉଁ ଆଡ଼କୁ ଗତି କରିବ ବାତ୍ୟା, କ'ଣ ପଡ଼ିବ ପ୍ରଭାବ? ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବ ଆକଳନରେ କାୟମ ରହିଛି ଆଇଏମଡି। ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ତୀବ୍ରତା, ଗତିପଥ। 9 ତାରିଖ ସୁଦ୍ଧା ନେଇପାରେ ବାତ୍ୟାର ରୂପ। ଝାରସୁଗୁଡ଼ାରେ କିଏ କରୁଛି ହିଂସା? ବିଜେପି ବିରୋଧରେ ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ କଲା ଟାର୍ଗେଟ, ଜବାବ ରଖିଲା ବିଜେପି। ଜୁଏଲ କହିଲେ, ଭିତ୍ତିହୀନ ଅଭିଯୋଗ କରୁଛି ବିଜେଡି। ଦେଶର ସର୍ବୋଚ୍ଚ ପଦରେ ଥାଇ ସରଳ ଜୀବନଶୈଳୀ। ଗସ୍ତର ଦ୍ୱିତୀୟ ଦିନରେ ଶିବ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମହାମହିମ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। ଶିମିଳିପାଳରେ ବୁଲିବା ସହ ମଗେଇ ଚାଉଳର ଭାତ ଖାଇଲେ ରାଷ୍ଟ୍ରପତି। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଦେଓଗାଁ ନିକଟରେ ଟ୍ରାକ୍ଟରକୁ ପିଟିଲା ଆମ୍ବ ବୋଝେଇ ପିକଅପ୍ ଭ୍ୟାନ୍। ରାସ୍ତାରେ ଓଲଟି ପଡ଼ିଲା ଟ୍ରାକ୍ଟର। ପିକଅପ୍ ଭ୍ୟାନ୍ ସହ ଜୀବନ୍ତ ଜଳିଗଲେ ଡ୍ରାଇଭର। ରେକର୍ଡ ଭାଙ୍ଗୁଛି ସୁନା ଦର। 2 ମାସରେ ବଢ଼ିଲା ପାଖାପାଖି 6000 ଟଙ୍କା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଟପିଲା 57,000, 24 କ୍ୟାରେଟ୍ ସୁନା 62,000 ଉପରେ। ଆଗକୁ ଦର ଆହୁରି ବଢ଼ିବା ଆଶଙ୍କା କଲେ ବଜାର ବିଶେଷଜ୍ଞ। ମାଲକାନଗିରିରେ ପୁଷ୍ପା 2 ଟିମ୍। ଜଙ୍ଗଲ ଘେରା ପାହାଡ଼ରେ ସୁଟିଂ ଆରମ୍ଭ। ନିର୍ଦ୍ଦେଶକ ସୁକୁମାର ଓ ଟିଓପିଙ୍କ ସହ ବିଭିନ୍ନ ସ୍ଥାନରେ ଚାଲିଛି ସୁଟିଂ। ଜୁଲାଇରେ ଅଲ୍ଲୁ ଅର୍ଜୁନ ଆସିପାରନ୍ତି ମାଲକାନଗିରି।